Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆସିଛେ ସମୁଦ୍ର। ପାଣି ଟାଙ୍କି ଢାଳିବା ପାଇଁ ସେ ଗୋଲ ଗୋଲ ଦେଖାଯାଉଥିବ, ସେଇଠି ଢାଳିବା ଆଜି। ଏବେ ସବୁ ପାଇପ୍ ଖୋଲା ଯାଉଛି।
କିଛି ଆମେ କହିବା, ଦେଖିବା ବୁଢା କଣ ବୁଝଉଛି ତାକୁ। ହେଲା, ସେ ଡାକି ନେଇଯାଇଛି ଧରିକି।
ନେଇଯାଇଛି।
ହଁ, କଣ ତାକୁ ଆଗ ବୁଝେଇଛି, କଣ ତାକୁ ବୁଝେଇ ଦେଖ।
କେମିତି ହବ? ଅସମ୍ଭବ କରିବୁନୁ।
ଏବେ ଦେଖିପାରୁଥିବେ, ଆମର ସେଠି ଯାଇଛନ୍ତି ସାଇଡ଼୍ ଦେଖିବା ପାଇଁ। ଏବେ ଜଷ୍ଟ ପହଞ୍ଚିଲେ ଆମେ। ଯେଉଁ ପମ୍ପ ଠିଆ ହେଲା ଆମର, ସେପଟେ ଯାଇଛନ୍ତି, ପାଇପ୍ ଗାଡ଼ିରୁ ପାଇପ୍ ଓହ୍ଲାଉଛନ୍ତି, ସେଇଟା ଦେଖିବା ପାଇଁ ଯାଇଛନ୍ତି ଯେ ଷ୍ଟ୍ରେଚିଂ ଲଗାଯିବ ସେଇଠି। ସେ ପାଖରେ ଷ୍ଟ୍ରେଚିଂ ନ କଲେ ଆଉ ଆମର ପାଇପ୍ ଲାଇନ୍ କରିହେବନି। ସେଥିଲାଗି ସେମାନଙ୍କୁ କୁହାଯାଉଛି ଯେ ଷ୍ଟ୍ରେଚିଂ ଲଗେଇଲେ ଭଲ ହେବ। ଆଜି ଟିକେ କେତେ ଲାଗୁଛି, ଦେହଟା ଭଲ ନାହିଁ। ଏବେ ତ ସମୁଦ୍ର ଭିତରେ ସେଇଟା ଗୋଟେ ମାଛ ଧରୁଛି। କି ସମୁଦ୍ର କିଏ ଜାଣି, ମୁଁ ଜାଣିନି। ଏବେ ଚାଲନ୍ତୁ, ପାଇପ୍ ଓହ୍ଲେଇକରି ଲାଇନ୍ କରିଦେବା, ପାଇପ୍ ଲାଇନ୍ ମାରାଯିବ। ଏବେ ତ ସବୁ ପମ୍ପ ଫମ୍ପ ତ ରେଡ଼ି ହେଇଗଲାଣି। ଠିକ୍ ତ ଖାଲି ପାଇପ୍ ଓହ୍ଲେଇବା କଥା, ଖାଲି ଓହ୍ଲେଇକରି ଲାଇନ୍ ମାରିବା। ଏଇଟା ଯିବ ଆଉ ଏଇଟା ଯେହେତୁ ସିଧା ସେଇ ଯିବ, ସିଧା ସେଠି ଭେର୍ଟିକାଲ୍ ଉଠିବ, ଭେର୍ଟିକାଲ୍ ଫେରେ ଗୋଲ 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 ମାରିବା। ଚାଲନ୍ତୁ, ଏବେ ପାଇପ୍ ସବୁ ଓହ୍ଲେଇ ଦେଇକି ଲାଇନ୍ କରି ଆଗକୁ ଚାଲନ୍ତୁ। ଆଜି କ'ଣ ଇଣ୍ଟରେଷ୍ଟିଂ ଲାଗୁଛି। ଆମର ସବୁ ଲାଇନ୍ ହେଇସାରିଲାଣି, ଏବେ ଲଗେଇବା। ମୁହଁରୁ ଲଗେଇକରି ସିଧା ଯିବା, ସେ ଗୋଟେ ମାରି ମାରି ପାଇପ୍ ଲାଇନ୍ ମାରିବା। ଏବେ ଚାଲନ୍ତୁ, ଏବେ ପାଇପ୍ ଲାଇନ୍ କମ୍ପ୍ଲିଟ୍ କରିଦେଇ ବୁଲି ଆସିବା। କେବଳ ମାରା ହେଉଛି, ସବୁ ବସିଛି। ଘଣ୍ଟେ ହେଲା ଗୋଟେ ସିଧା ଗୋଟେ ପାଇପ୍ ଲାଇନ୍ ନେଇପାରୁନେ। ଦେଖିପାରୁଥିବେ, ଏଇଠି ଆମର କେତେଟା ବେଣ୍ଡ ଲାଗିଯାଇଛି, ସେଥିଲାଗି ଯେ ଆଗକୁ ଆହୁରି ନେଇପାରୁନେ। ସେତେ ଗୋଲ ଅଛି ନା, ଏଇଟା ଦେଖିପାରୁଥିବେ, ଗୋଲ ଅଛି ପୁରା ଜାଗାଟା। ଆଉ ଗୋଲ ଜାଗାରେ ଆମକୁ ପାଇପ୍ ଲାଇନ୍ ମାରିବା ପାଇଁ ଅସୁବିଧା ହେଇଯାଉଛି। ଏବେ ଦେଖନ୍ତୁ, ଏଇଠି ସବୁ ବସିଛେ। ଏଇଟା ସେଟା ଏତେ ବେଣ୍ଡ ଲଗେଇଲେନି, କିଛି କାମ ମାନେ ଯାଉନି ସେ ଗୋଲକୁ। ଆଉ ଏବେ ଆଉ ଗୋଟେ ବେଣ୍ଡ, ମାନେ ଛୋଟିଆ ପାଇପ୍ ଆଣିବାକୁ ଯାଇଛି, ସେଟା ମାରିଲେ ବୋଧେ ଯିବ ଆଉ ଲାଗୁଛି। ଏଇଟା ଦେଖିବା ପାଇଁ ଆଖି ପାଇଁ ଭଲ ସାଇଟ୍, ବୁଲିବା ପାଇଁ ସମୁଦ୍ର ସାଇଡ଼୍ଟା ଭଲ ଲାଗେ ଆସିବା ପାଇଁ ଏଇଠି ଏ ଜାଗାକୁ କାମ କରିବା ପାଇଁ। ଚାଲନ୍ତୁ, ଆଉ କେତେ ସମୟ ଲାଗୁଛି ପାଇପ୍ ଲାଇନ୍ କମ୍ପ୍ଲିଟ୍ କରିବା ପାଇଁ। ଏବେ ଆମର ପାଇପ୍ ଲାଇନ୍ କରିକରି ଢାଳା ଚାଲିଛି ଯେ ଯେମିତି ଆମେ ମାରିଲେ ସେଇ ଦୁଇଟା ବେଣ୍ଡ, ସେଇ ଲାଷ୍ଟ 3 ମିଟର ଗୋଟେ ବେଣ୍ଡ ଗୋଟେ ମାରିଲେ ସେଇ ତ ଗାଡ଼ି ପହଞ୍ଚି କରି ଦେଖି ତ ଗାଡ଼ି ପହଞ୍ଚିଲା। ଆଜି ମୁଁ ପମ୍ପ ଚଲାଉଛି, ପମ୍ପ ସେଇଠି ମେସିନ୍ଟା ଚଲାଉଛି। ଭାଇ ତା ମାଆଙ୍କ କ'ଣ ଦେହ ଖରାପ ଅଛି, 2 ଦିନ ହେଲା ହସ୍ପିଟାଲ ଅଛନ୍ତି। ଆଜି ଛୁଟି, ଆମ ମାଲିକ ଆଜି ତାକୁ ଛୁଟି ଦେଇକରି ଘରକୁ ଯାଇଛି ଦେଖିବା ପାଇଁ। ସିଏ ନ ଆସିବା ପର୍ଯ୍ୟନ୍ତ ମୁଁ ଚଲେଇବି ପମ୍ପ। ଏବେ କିଛି ନୁହଁ, ଆମେ ଯେତେ ଯାହା ଚଲେଇଲେ ବି ସେଇ କାମ ହିଁ ପଡ଼ିବ। ଏବେ ତ ଆମର ଲାଗି ପଡ଼ିଛନ୍ତି ଖୁବ୍ ଜୋରରେ। ଆଉ ଗୋଟେ ଗାଡ଼ି ଆସିଲେ ଯେ ସେ ଗାଡ଼ିକି ଖାଲି ହେବ। ଏବେ ଜଗିବା ଗାଡ଼ିଟାକୁ କେତେ ସମୟ ଲାଗୁଛି ଆସିବା ପାଇଁ। ସେ ଗାଡ଼ି ଆସିଲେ ଯେ ଗାଡ଼ି ଖାଲି କରିବା, ନହେଲେ ଉଚିତ ଚକ୍ ପକେଇଯିବ ସେତେବେଳେ। କ'ଣ କହିବି, ସେତେବେଳେ ଚକ୍ ହେଇଯାଇଥିଲା, ଏମିତି ନଉଟିଲା ସବୁ କିଛି ମଜା ମାଲ ପାସ୍ କରୁଥିଲି ଯେତେବେଳେ। ଏବେ ଚାଲନ୍ତୁ, ଏବେ ଜଗିବା ଟିକେ କେତେବେଳେ ଚାଲୁ ହେଉଛି। ମୁଁ ଏ ମେସିନ୍ ପାଖରେ ଅଛି, ମେସିନ୍ ଚଲାଇବାକୁ ଆଜି ପାଇଛି। ଆମର ସେଇଠି ବସିଛନ୍ତି ସମସ୍ତେ। ତାପରେ କ'ଣ ହେଲା ଅସୁବିଧା କେଜାଣି, ମୋତେ ଜଣା ନାହିଁ। ମୋତେ ବନ୍ଦ କରତେ କହିଲେ ତ ବନ୍ଦ କଲି। ଏବେ ଏଇଠି ଜଗିଛି, ପୁରା ମାଲଟାକୁ ପୁରା ପତଳା କରିଦେଇଛି। ଏଇଟା ସବୁ କରାହେଇଛି, ଦେଖିପାରୁଥିବେ ମେସିନ୍ଟା କେମିତି ଦିଶୁଛି ଦୂରିଆରୁ। ଆରେ ନୂଆ ନୂଆ TMT ଏବେ ଆସିଛି ଆମର ସାଇଡ଼୍ରେ। ଏବେ ତ ଚାଲନ୍ତୁ, କେତେ ସମୟ ଲାଗୁଛି ସରିବା ପାଇଁ। ଗାଡ଼ି ଖାଲି କରି ମୁଁ ଏଠି ବୁଲି ବୁଲା କରୁଛି ଯେ ସେ ଗାଡ଼ିଟାକୁ ଚକ୍ ଚକ୍ ରଖିଥିଲେ ସେଠି ୱାଶ୍ କରୁଛି ତାର।
ମାଲ ଖାଲି ହେଲା, ଏବେ ୱାଶ୍ କରୁଛନ୍ତି, ଯାଉଛି ସେ। ସେ ଗାଡ଼ିଟାକୁ ରଖିଥିଲେ ଚକ୍ ମାରିବା ପାଇଁ, ଏବେ ତ ସରିଗଲା, ସେ ଗାଡ଼ିଟାକୁ ପଠେଇଦେଲେ। ଆଉ ଗୋଟେ ଗାଡ଼ି ପାଖରେ ଆସୁଛି ବୋଲି କହିଲେ, ସେଥିଲାଗି ଛାଡ଼ିଦେଲେ। ଆମର ନହେଲେ ଆଉ ଘଣ୍ଟେ 2 ଘଣ୍ଟା ରହିତେ ପଡ଼ିବ। ଦେଖେ ଆଉ କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ। ଏବେ ତ ଟାଇମ୍ ଲାଗିବ ଆସିବା ପାଇଁ। ଆଜି 4ଟା 5ଟା ବେଳକୁ ଯେମିତି ସାରି ଦେଇକି ରୁମ୍କୁ ଯିବା। କାଲି ଛୁଟି ଅଛି ସଣ୍ଡେଟା, ମସ୍ତ ଏନ୍ଜୟ କରିବା। ଚାଲନ୍ତୁ ଏବେ ଗାଡ଼ିକୁ ଜଗିବା କେତେ ସମୟ ଲାଗୁଛି। ଦେଖିପାରୁଥିବେ ଆମର ଆସିଲା ଗୋଟେ ଗାଡ଼ି, ଆମର ସେଠି ପାଇପ୍ ଲାଇନ୍ ଚେଞ୍ଜ କରୁଛନ୍ତି। ଆଉ କେତେ ଆଗ 3 ମିଟର ଲାଗିଥିଲା, ସେଇଟା ଏବେ ଖୋଲୁଛନ୍ତି। ଚାଲନ୍ତୁ, ମୁଁ ଏଠି ଜଗିବି, ଆଉ ଗୋଟେ ଲାଷ୍ଟ ଗାଡ଼ି ଆସିବ ବୋଧେ ଲାଗୁଛି। ଚାଲନ୍ତୁ ସାରିଦେବା। ଆମର ପାଇପ୍ ଲାଇନ୍ ଘଣ୍ଟେ ହେଲା କରାଯାଉଛି, ଏବେ ବି କରିସାରି ପାରୁନାହାନ୍ତି। ସେଥିପାଇଁ ଲଗାଉଛନ୍ତି। 10-30 ମିନିଟ୍ ଖଣ୍ଡେ ହେବ ବୋଧେ, ସେଇ ଜାଗାରେ ଗୋଟେ ପାଇପ୍ ଲଗେଇ ପାରୁନାହାନ୍ତି। ମୁଁ ଏଠି ଗାଡ଼ି ଭିତରେ ଅଛି, ଗାଡ଼ି ଦେଖିପାରୁଥିବେ, ଆମ ଗାଡ଼ି ପାଖରେ ଅଛି। ଏବେ ଚାଲନ୍ତୁ ପମ୍ପ ପାଖକୁ ଯିବା। ଏଇଟା ଚାଲ, ସେଇ ପାଖରେ ଅଛି, ଜାମ୍ ହେଇଯାଇଥିଲା, ଦେଖିପାରୁଥିବେ ପୁରା ପାଇପ୍ ଲାଇନ୍ ପୁରା ଜାମ୍ ହେଇଯାଇଥିଲା ଆରମ୍ଭରୁ ତକ। କିଏ ଭଳିଆ ମାଲ ମିକ୍ସିଂ କରାଯାଇଥିଲା, ପୁରା ଫୁଲ୍ ଜାମ୍ ହମ୍ପର ପର୍ଯ୍ୟନ୍ତ। ଆମର ସରିଲା, ଏଇଟା ହମ୍ପରଟାକୁ ସଫା କରାଯାଉଛି। ବେଟ ର ଭଲକି ଜାଗା ଦେଖିବ, ପୁରା ଧଦରା ପମ୍ପ ଏବେ ସଫା କରିକି ସବୁ ଢାଳି ସାରିଲେ ସେପଟେ। ଆଉ ଅଧା ଅଧା ମାଲ ଦରକାର ହଉଥିଲା। କି ସବୁ କରୁଛୁ? ପେଟେ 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 ତାଙ୍କର ମାଲ ଦେଇଛନ୍ତି। ପାଣି ଦେଇତେ କୁହ, ପାଣି ଦେଇତେ କୁହ, ପାଣି। ଧୋଇବୁନି ହମ୍ପର, ବାଲ୍ଟିରେ ଉଠା କରି ଯିବୁ, ଭାଡ଼ା କରି ଯାଇବୁ। ଆମର ଦେଖିବା। ଦେଖ, ଯିବିନି, ଅଟକେଇ ଦେଖ, ଯିବିନି ମତେ ତାପରେ। ହଁ, ଏବେ ତାଙ୍କର ମାଲ ସରିଗଲା, ଯୋଉଟା ଷ୍ଟକ୍ ହେଇକରି ପଡ଼ିଥିଲା ତଳେ, ସେସବୁ ମାଲ ଆମକୁ କହୁଛନ୍ତି ସେଇଆ ଉଠେଇକରି ହମ୍ପର ଦିଅ ଯେ ଆମେ ଆଉ ଗୋଟେ ସିମେଣ୍ଟ ଦେଇକରି ପାଣି ଫାଣି ଢାଳିକରି ଆଉଥରେ ଗୋଳେଇବା। ସେଥିଲାଗି ହେଉଛି ଜିନିଷଟା। ଆମର ସବୁ ତ ଅଛନ୍ତି, ପୁରା ମାଲ ଫାଲ ଖାଲି ହେଇଗଲାଣି ସବୁ। ସେପଟେ ଅଧା ଢାଳା ହେଇଛି, ଅଧା ଖାଲି ଅଛି। ସେଥିଲାଗି ଯେ ସେ ଚକ୍ ମାରିବାକୁ ଉଠେଇକରି ସେପଟେ ଢାଳିବା ବୋଲି କହୁଛନ୍ତି। ଚାଲନ୍ତୁ, ସେ ସବୁ ପାସ୍ ହେଉଛି ନା ନାହିଁ କିଛି ଡାଉଟ୍ ଲାଗୁଛି। ଏବେ ଚକ୍ ଫକ୍ ହେଇଯିବ ବୋଧେ ଡାଉଟ୍ ଲାଗୁଛି। ଦେଖିବା, ଏତେ ଡରିବନି। କହୁଥିବେ ମୁଁ ଏପଟେ ବୁଲିବାକୁ ଆସିଛି। ସତ କଥା କହିବି, ଦୋକାନ ଯାଇଥିଲି ଖାଇବା ପାଇଁ। ତାପରେ ସେଇଠି ଆମର ଚାଲୁ ଅଛି, ପାସ୍ ହେଲା ନା ନାହିଁ ଦେଖିବା। ମୋତେ ଯାହା ଲାଗୁଛି 100%ରୁ 95% ଯେ ଚକ୍ ହେବ, 5% ଖାଲି ଡାଉଟ୍ ଲାଗୁଛି ଯିବ ବୋଲି। ହଉ ଦେଖିବା ପାସ୍ ହେଉଛି ନା ନାହିଁ। ଆଜି ଆମେ ଚାରି ଜଣ ହେଇଗଲେ, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଏତେ ରେକର୍ଡ଼ିଂ କରିପାରୁନି। ସେଥିପାଇଁ କ'ଣ କହିବି, ନିଜକୁ ଦୁଃଖ ଲାଗୁଛି। ଚାଲନ୍ତୁ ଏବେ ସେଠି ସଫା କରିବା ନା କ'ଣ ପାସ୍ ହେଲା କି ନାହିଁ ପରେ କହିବି। ଦେଖିପାରୁଥିବେ ଆମର ପାସ୍ ହେଇଗଲାଣି। ଏବେ ପୁରା ହମ୍ପଟା ଯେତିକି ମାଲ ଅଛି ସବୁ ସଫା କରତେ ପଡ଼ିବ। ଏ ସାଇଡ଼୍ ଦେଖିପାରୁଥିବେ ମାଲ ଅଛି, ପୁରା କାଚଡ଼ା ହେଇଯାଇଛି ଆମର ହମ୍ପଟା ଆଜି। ଆଉ ଏ ଦୁଇଥର ଦୁଇଥର ଚକ୍ ହେଇଯାଇଥିଲା, ତ ସେଥିପାଇଁ ଏବେ ହମ୍ପଟାକୁ ସଫା କରିବା। ତାପରେ ତାଙ୍କର ସେପଟେ ପାଇପ୍ ଲାଇନ୍ ଖୋଲୁଛନ୍ତି, ମୁଁ ଏପଟେ ଚାଲନ୍ତୁ ସଫା କରିବି ହମ୍ପଟାକୁ। କ'ଣ କହିବା, ସେଇଠୁ ଆମେ ପମ୍ପ ଫମ୍ପ ଲଗେଇକିରି ଏତେ ଜଲ୍ଦି ମୋତେ ବାଇକ୍ରେ ପଠେଇଲେ, ସେମାନେ ଗାଡ଼ିରେ ଆସିଲେ। ମୋତେ ସେଠି ଆମ ଡ୍ରାଇଭର ଯେମିତି ସେଇ ସାଇଡ଼୍କୁ ପହଞ୍ଚିଲା, ମୋତେ କହିଲା ଯେ ବାଇକ୍ ନେଇକିରି ପଳା ଯା, ଆମେ ପଛେ ପଛେ ଯାଉଛେ। ମୁଁ ଆଗ ଆସିଥିଲି, ତାପରେ ରୁମ୍କୁ ଏବେ ପହଞ୍ଚିଛି। ଦେଖିପାରୁଥିବେ ଏଇ ଚାର୍ଜ ଫାର୍ଜ ବସେଇଛି ମୋବାଇଲଟା, ଏତେ କିଛି ଦେଖେଇ ପାରିଲିନି, ତା ପାଇଁ ସରି। ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖିବା ଚେଷ୍ଟା କରିବା ଭଲକି ଦେଖେଇବା ପାଇଁ। ଯେ ଆଜି ଜିନିଷଟା କ'ଣ ସେମିତି ସିଚୁଏସନ୍ ପଡ଼ିଗଲା, କିଛି କରିପାରିଲିନି, ତା ପାଇଁ ସରି। ଆଉ ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।